ଖରାଦିନ ଆରମ୍ଭ ନ ହେଉଣୁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ଦେଖିବାକୁ ମିଳୁଛି। ଆଉ ବିଭିନ୍ନ ସ୍ଥାନରେ ଜଙ୍ଗଲରେ ଏବେ ନିଆଁ ଲାଗି ଅନେକ ଗଛ ଜଳି ପଡ଼ି ନଷ୍ଟ ହେବା ସହିତ ବନ୍ୟପ୍ରାଣୀଙ୍କ ଜୀବନ ବିପଦରେ ପଡ଼ୁଛି। ଏଭଳି କ୍ଷେତ୍ରରେ ବନ ବିଭାଗ ଜଙ୍ଗଲ ସୁରକ୍ଷା ଲାଗି କୌଣସି ଠୋସ୍ ପଦକ୍ଷେପ ନେଉନାହିଁ। ଏବେ କେନ୍ଦୁଝର ଜିଲ୍ଲା ନିହ୍ନୁଆ ଗ୍ରାମବାସୀ ନିଜ ଗାଁ ଜଙ୍ଗଲ ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଛନ୍ତି। ପାଳି କରି ଜଙ୍ଗଲ ଜଗିବାକୁ ଆଗେଇ ଆସିଛନ୍ତି ଏ ଗାଁ ମହିଳାମାନେ।
ଖରାଦିନ ଆରମ୍ଭ ନ ହେଉଣୁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ଦେଖିବାକୁ ମିଳୁଛି। ଅନେକ ଗଛ ଜଳିପୋଡ଼ି ନଷ୍ଟ ହେବା ସହ ବନ୍ୟପ୍ରାଣୀଙ୍କ ଜୀବନ ମଧ୍ୟ ବିପଦରେ ପଡ଼ୁଛି। ଏଭଳି କ୍ଷେତ୍ରରେ ଗାଁ ଜଙ୍ଗଲ ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ନିହ୍ନୁଆ ଗାଁବାସୀ। କିଛିଦିନ ପୂର୍ବେ ନିହ୍ନୁଆ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିଲା। ଏଥିରେ ଜଙ୍ଗଲର ଗଛ ଜଳି ପୋଡ଼ି ଯାଇଥିଲା। କିଛି ଅସାମାଜିକ ଯୁବକ ମଦ୍ୟପାନ କରି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଥିଲା। ପରେ ଜଙ୍ଗଲ ନିକଟରେ ମଦ୍ୟପାନ କଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ପୋଷ୍ଟର ଲାଗିଥିଲା। ତା ସତ୍ତ୍ୱେ ଗାଁର ମହିଳାମାନେ ଜଙ୍ଗଲ ସୁରକ୍ଷା ପାଇଁ ପାଳି କରି ଜଗି ରହୁଥିବା ଦେଖିବାକୁ ମିଳିଛି।
ଏ ମଦ୍ୟପାନ ଖାଇକି ବିଡ଼ି ସିଗାରେଟ୍ ପକାଇ ବି ଦେଉଛନ୍ତି। ତା ସାଥିରେ ପୋଷ୍ଟର ବି ମରା ହେଇଛି, 2000 ଟଙ୍କା ଫାଇନ୍ ବି ଲେଖା ହେଇଛି। ଜଙ୍ଗଲ ନୀତି ଆସିକି ଜଗୁଛୁ ବି।
ତ ଗ୍ରୀଷ୍ମ ଋତୁ ଆସିଲାନି, ଆଉ ହେଉଛି ପଶୁ ପକ୍ଷୀମାନେ କେମିତି ସୁରକ୍ଷିତ ରହିବେ? ଏମିତି ପିଲା ଛୁଆ ବି ପଡ଼ୁଛନ୍ତି ଆଜ୍ଞା, ବୋତଲ ଭାଙ୍ଗି ପଡ଼ୁଛି ଜଙ୍ଗଲରେ, କାହାର କ'ଣ ହେଇଯିବ। ସେଥିପାଇଁ ଆମେ ମହିଳାମାନେ ଏଥିପାଇଁ ଅଣ୍ଟା ଭିଡ଼ିଛୁ ଯେ କାହିଁକିନା ସୁରକ୍ଷିତ ପାଇଁ।
ଦିନକୁ ଦିନ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଆଉ ଜଙ୍ଗଲ ସହିତ ଗ୍ରାମବାସୀ ଓତପ୍ରୋତ ଭାବେ ଜଡ଼ିତ। ଜଙ୍ଗଲରୁ ଗ୍ରାମବାସୀ ପତ୍ର, କାଠ ସଂଗ୍ରହ କରିଥାନ୍ତି। ଆଉ ଜଙ୍ଗଲ ବଞ୍ଚିଲେ ଜୀବିକା ବଞ୍ଚିବ। ତେଣୁ ଜଙ୍ଗଲକୁ ସୁରକ୍ଷା ଦେବାକୁ ଏଭଳି ଉଦ୍ୟମ କରିଛନ୍ତି ଗାଁ ମହିଳା। ମହିଳାଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସିଗାରେଟ୍ ଖାଇବା ଖାଇ ମାନେ ଜଙ୍ଗଲକୁ ଜଳେଇ ଦେବା ପାଇଁ ଇଏ କରୁଛନ୍ତି। ତାଙ୍କୁ କେମିତି ଆମେ ରୋକିବୁ, ସେତିକି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ନିଷ୍ପତ୍ତି ନେଲୁ। ପୋଷ୍ଟର ଲଗେଇକି ମାନେ 2000 ଟଙ୍କା ଫାଇନ୍ କଲୁ। ଏହା କଲା ପରେ ଟିକେ ସଚେତନ ହେଲେନି।
ଛୁଆ ପିଲା ଭବିଷ୍ୟତ ପାଇଁ ଏଇ ଜଙ୍ଗଲ ଯଦି ସୁରକ୍ଷା ଆମେ ରଖିଦେଇଥିବୁ, ତାଙ୍କର ଉପକାର ହେବ। ଆମେ ସମସ୍ତେ ଆମେ ଏକତା ହେଇକିରି ଆମେ ଗ୍ରୁପ୍ ସାଜିକିରି ଜଙ୍ଗଲ ଟାଇମ୍ ବାହାର କରିକିରି ଆମେ ସମସ୍ତେ ଲାଗିଛୁ। ଆଉ
ପ୍ରତ୍ୟେକ ଦିନ ଗ୍ରାମର ମହିଳାମାନେ ହାତରେ ଠେଙ୍ଗାବାଡ଼ି ଧରି ଜଙ୍ଗଲକୁ ପ୍ରହରା ଦେବା ସହ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ଏଥିସହ ଜଙ୍ଗଲ ନଷ୍ଟ କରୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରୁଛନ୍ତି। ତେବେ ନିହ୍ନୁଆ ଗ୍ରାମବାସୀଙ୍କ ଏଭଳି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ। ଅନ୍ୟ ଗ୍ରାମର ଲୋକମାନେ ଯଦି ଏ ନିହ୍ନୁଆ ଗ୍ରାମର ମହିଳାମାନଙ୍କୁ ଅନୁସରଣ କରନ୍ତେ, ତେବେ ନିଶ୍ଚିତ ଭାବେ ଆମ ଜଙ୍ଗଲ ସୁରକ୍ଷା ରହିପାରନ୍ତା। କେନ୍ଦୁଝର ଜିଲ୍ଲା ନିହ୍ନୁଆ ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।